Hi, hello friends, welcome back to my channel Gita Lifestyle. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ମୋ ଭିଡ଼ିଓ ଦେଖୁଥିବା ସବୁ ଭାଇମାନଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ଆଉ ଯାହାର ବି ଭାଇ ମାନେ ଭଉଣୀ ନାହାନ୍ତି, ତ କେହି ବି ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଭଗବାନ ଏ ଜନ୍ମରେ ଦେଇନାହାନ୍ତି, କିନ୍ତୁ ଆର ଜନ୍ମକୁ କମ୍ପଲସରି ଦେବେ। ତ ମନ ଦୁଃଖ କେହି ବି କରନି। ଆଉ ଆଜି ମୁଁ ଏବେ କେମିତି ମୋ ଭାଇକି ରାକ୍ଷୀ ବାନ୍ଧିବି, ଚାଲ ଦେଖିବା। ଆଉ ରାକ୍ଷୀରେ କ'ଣ ବି ଗିଫ୍ଟ ମିଳୁଛି, କ'ଣ ନାହିଁ, ସେଇଟା ଦେଖିବା। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଗିଫ୍ଟ ମିଳିଲା, କ'ଣ ନାହିଁ, ଆଉ କେତେ ମଜା ହେଉଛି, କାହିଁକିନା ଆଜି ବହୁତ ମଜା ହେବାର ଅଛି। ତ କେତେ ମଜା ହେଉଛି କ'ଣ, ସେଇଟା ବି ଦେଖିବା। ତ ଚାଲନ୍ତୁ, ଏବେ ମୁଁ କେମିତି ରାକ୍ଷୀ ବାନ୍ଧୁଛି ଦେଖିବା। ଏବେ ଆମର ଠାକୁର ପୂଜା ସରିଗଲାଣି। ତ ଚାଲ, ଭାଇ ଆସିଗଲାଣି, ତାକୁ ବି ଏବେ ରାକ୍ଷୀ ବାନ୍ଧିବା।
ତାକୁ ମିଠା ଦେଇଦେ, ଦେଇଦେ ମଝିରୁ କା ହଁ କର, ହଁ କର। ଏକାଥରେ ଏକାଥରେ ପଳା। ଟିକେ ବନ୍ଦ କର, ବନ୍ଦ କର। ରହିଯା।
ହେବି ଖେଳ।
ଏ କୁଞ୍ଚା କରିଦିଏ। ଆରେ ଆଗେଇ ବାନ୍ଧେ।
ଧନ, ନାନୀ ତ ହାତ ରଖି ବାନ୍ଧିବ ନା? ନାନୀ ତ ହାତ ରଖି ବାନ୍ଧିବ ନା? ହଁ, ସେଇଠି ବାନ୍ଧିବ।
ତା ଭାଇ କହୁଛି।
ବାନ୍ଧିବ।
ମାରିବୁ।
ଆମର ଚାରି ଭଉଣୀ, ସେଥିପାଇଁ ନାନୀ ଆଗେ ଦିଟା ରାକ୍ଷୀ ବାନ୍ଧିଦେଲା।
ଟାଣନ୍ତିନି।
ଆଉ ଦିଟା ମୁଁ ବାନ୍ଧିବି ଆଉ।
ତୋ ଭିତରେ ଆଉ ଗୋଟେ ଆତ୍ମା ଅଛି ନା?
ସେ ଦି ଜଣ ଗାଁରେ ରହୁଛନ୍ତି।
ତମେ ଜଣେ ଆମେରିକାରେ ରହୁଛ।
ଆମେ ପାଖରେ ରହୁଛୁ।
ହାଇଦ୍ରାବାଦ, ହାଇଦ୍ରାବାଦ।
ହାଇଦ୍ରାବାଦ। କଣ କହିଲା ତମ ମମି?
ଦେଖେ, କୋଉଠି ଭଉଣୀକୁ ଗିଫ୍ଟ ମିଳେ, କିନ୍ତୁ ଏଠି ଭାଇକୁ ଗିଫ୍ଟ ମିଳୁଛି, ଦେଖେ।
ସେଟା ସାନ ଭାଇ ନା, ବଡ ଭାଇ ଥିଲେ ଦେଇଥାନ୍ତା।
ତୋ ପୁଅ।
ବଡ ଭାଇ ପାଖରେ ଅଳି କରିବୁନି, ସାନ ଭାଇ ତ କିଏ?
ତୋ ଫୋନଟା ନ
ଏଇଟା କାର? ଛେଳିର ନା ତୋର?
ଏଇଟା ତାର।
ଆରେ ଛେଳି ଗୋଟେ ଛୁଆ।
ଖୋଲି ପାରୁନି।
ଧନ, ଏଇନେ ଏଇନେ ଏଇନେ।
ଲଭ୍ ଫିକ୍ସ।
ଏଠିକା ତ ବଲ୍ ନାହିଁ ଧନର।
ହଁ, ରହିଥା।
ମତେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ଷ୍ଟିଲର ନେଇ ଆସିକି କହୁଛୁ ନା?
ପପି ଦବ।
ଷ୍ଟିଲ୍ ଆମେ ଦବୁ ନା, ଯାହା ଗୋଟେ ବୋଲି ଆମର ବନ୍ଦେଇ।
ରୂପାଟା ଏଟା, ସୁନାଟା ଏଟା, ରୂପା ଚଢା ହେଇତା ଉପରେ।
ଓହୋ, ସୁନା ଏକର ରୂପାର ଝାଣ ଦେଇ ଛାଳ ଦେଇଛି। ହଁ।
ପପି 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 ଦେ। ତୁ ପପି ଦେ, ପପି ଦେ, ପପି ଦେ, ପପି ଦେ।
ମନ୍ତ୍ର ପଢୁନୁ।
ତ ବଲ୍ କୋଉଠି ରଖିଲୁ? ବଲ୍ କୋଉଠି ରଖିଲୁ?
ଭଲ ନେଇକା।
ଯେମିତି ଏବେ ଯାଉଛୁ ଖାଇବିନି, ରଖିଦେଲା ପରେ ଗୋଟେ ଦିନ ପରେ ସବୁ ଶେଷ କରିଦବ।
ଖେଳ ସେଥିରେ ପାଇବନି, ଗାଣ୍ଡି ବାଜିବ।
ପାଇନି ବହୁତ। ଏ ଉଠୁନି ଟିକେ, ଜୁହାର ହୁଏ ତ ମାକୁ। ବର୍ଷ ଥରେ ଜୁହାର ଫେରୁନି ଭାଇ।
କହୁଛି ବାଜିବ।
ନାକର ପଇଲା। ସେ ତାଳୁର ବାଡେ, ତୁ ମୁଣ୍ଡର ବାଡେ।
ଏଇଟା କେତେ ସୌଭାଗ୍ୟ ଜାଣିଛୁ ନା? ଯାହାର ଭାଇ ନାହିଁ କି କାହାର ଭଉଣୀ ନାହିଁ, ସେ କେତେ ଇଏ ହଉଛନ୍ତି।
ହେଲା।
ନା।
ମନୋଜ ରାକ୍ଷୀ ବାନ୍ଧି ମତେ କହିଲା ଆସିକି ଆସି।
ସିଏ ତ ଭଉଣୀ।
ରାକ୍ଷୀ ବାନ୍ଧି ସେ ଆଣିକି ରଖିଛି ପାଞ୍ଚଟା ରାକ୍ଷୀ।
ଯେମିତି ଟେରୁ ଯେମିତି କରୁ, ତାକୁ ଟେରୁକୁ ଯେମିତି କରୁ, ଏକ ଜଣ ଭଉଣୀ ଆଉ।
ଗୁଲୁରି ସିମେଇ କରି ରଖିଛି, କହିଲା ଆସିକି ଖାଇବୁ ରାକ୍ଷୀ ବାନ୍ଧି। ଆଉ।
ବେଶୀ ବାନ୍ଧ।
ପହଲେ କଲ୍ କରୁଛି।
ଯା। ହୁଁ।
ଆଉ ଗୋଟେ ବାନ୍ଧିଲୁନି ରାକ୍ଷୀରେ।
ମନେ ନାହିଁ। ଝିମାଟିଆ ପାଇଁ।
ହୁଁ।
ଧଳା ବାନ୍ଧିଲୁ, ଲାଲ କଲର, ଲାଲ କଲର।
ଆଗେ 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 ବାନ୍ଧିବା ଲୋକ ବାନ୍ଧିନି ନା ଆଗେ। ସିଏ ଗୋଟେ, ତା ଆତ୍ମା ଗୋଟେ, ଦିଟା ବାନ୍ଧି।
ଆରଥରକୁ ଝୁରୁଥିବୁ ଯେ।
ଆଥରକୁ ମୁଁ ଏଇଠି ଥିମି।
ସେଇ ବା ହଉଛି ଅଛନ୍ତି ବୋଲି ଇଏ, ଯେତେବେଳେ ନଥିବେ ପାଖରେ ସେଇଟା ମନ ଜଣା ପଡେ।
ହୁଁ। ଗାଈ ବେ, ରାକ୍ଷୀ ପୂର୍ଣ୍ଣିମା ନାକ ଦିଅନ୍ତି।
ପାନ।
ଆସୁନୁ ଜଲ୍ଦି, ଭୋକ ଲାଗିଲାଣି। ଗାଧେ ଗାଧେ ପାଧେଇବୁ ଆ।
ଫୁଲ।
ହୁଁ? ଜଲ୍ଦି ଆ। ଆଗେ ଉପରକୁ ଆସିବୁ, ତାପରେ ତଳକୁ ଯିବୁ।
କିଏ ଲୋ? କିଏ?
ମାମୁଁ।
ଆଜି ଭାଇ କ'ଣ ଦବ?
ଭାଇ ନ ତ ଚଳେ, ଆମକୁ ସେ ଦରକାର।
ଆକାଉଣ୍ଟ।
କିଛି ଦରକାର ନାହିଁ ଆମର। ଆମର ଫୋନ ପେ।
ଏଇଭଳିଆ ଦରକାର। ମୁଁ ଏଇ ପଇସା ତୁଳନା କରିବୁନି, ବୁଝିଲୁ?
କିଛି ନାହିଁ, ଆମେ ସତ କଥା କହୁଛୁ, ଆମେ କେବେ ବି ତତେ ମାଗିବୁନୁ ପଇସା, ହେଲା?
ମାଗିଲେ ପାଇବୁ।
ମରିବା ବୋଧେ।
ଜୁହାର ହବୁନି।
ରାକ୍ଷୀ ବାନ୍ଧ।
ତତେ କିଏ ଦି ଜଣ ଠିଆ ହେବା, ଯଦି କିଏ ବଡ ବୋଲି କହିଦେବୁ ତ ଜୁଆରେ।
ଯାହା ବି ହେଲେ ଗୋଟେ ବଡ ନା ଆଉ।
ଏଇଟା
ଜଲ୍ଦି ଜଲ୍ଦି ବାହାର। ତୁ ଆଗେ ବୋଲି ସବୁବେଳେ ଆଗେ ଆଣିଥିବୁ, ବଡ଼ ବୋଲି।
ଯାବେ ନା, ମୁଁ ବଡ଼ ବଡ଼ ଜାଗା ନେବୁ ନା।
ଏଟା ପାରୁନାନି, ଡେଲି ଗାଳି ଦିଅ, ଆଜି ଗୋଟେ ଦିନ ପୂଜା କର।
ଏ ଧୀରେ।
ନେ, ପୁରା ଖା।
ଏଇ।
ଖାଇବନି ସେ ମିଠା।
ଏଟା ନେଇଗଲେ ଏଇଟା।
ପାଟି ନା ସେ ଆଉ କ'ଣ ବି।
ଆଜି କିନ୍ତୁ ଛାଡ଼ିବୁନି ବଲେଇକି। ବଲେଇକି ଆଜି ଛଡା ହବନି, ପକେଟ ଗରମ ହଉଛି ବଲେଇର।
କଣ? ତତେ ମୁଁ ତ ମାଉସୀ
ଜାମା ପେଟ ଖୁଞ୍ଚି ଯିବନି ଅଭ୍ୟାସ।
ଆଉ ଖାଇବି।
ନା, ଖା ଭାଇ, ବହୁତ ଖାଇଲୁ।
ଗୋଳେଇ ପକେଇଲା ମୋବାଇଲ ଏଠି ଠାକୁର
ଗୋଟେ ଦେଖା।
କଣ ଆଶୀର୍ବାଦ କରୁ ଦିଅ, ଚଳିବନି ଦିଅ।
ଆଜି ଆମ ରାକ୍ଷୀ ସ୍ପେଶାଲ ସିମେଇ ଆଉ ଛୋଲେ ତରକାରୀ ଆଉ ପୁରୀ। ପୁରୀଟା ଡିଜାଇନ ଦେଖିବ କେମିତିଆ ହେଇଛି, ନିମିକି ପୁରୀ।
ନିମିକି ପୁରୀ, ଡେଲ୍ଟା ପୁରୀ କହିବୁ, ଏଇ ଡେଲ୍ଟା ଯାହା ବି ମୁଁ
ତ ଦେଖିଲେ ଫ୍ରେଣ୍ଡ ମାନେ, ମୁଁ କେମିତି ରାକ୍ଷୀ ବାନ୍ଧିଲି ଆଉ ରାକ୍ଷୀରେ କ'ଣ କ'ଣ ଗିଫ୍ଟ ମିଳିଲା। ତ ମାନେ ଆମେ ଭାଇ ମୋର ସାନ, ସେଥିପାଇଁ ମୁଁ ତାକୁ ନାନୀ ଆଉ ମୁଁ ଦୁଇ ଜଣ ମିଶିକି ଗିଫ୍ଟ ଦେଇଥିଲୁ ଆଉ ସିଏ ବି ଆମକୁ ଦେଇଛି। ସେଇଟା ଦେଖେଇ ନାହିଁ, ପରେ ଦେଲା ସେଇଟା।
20 ଟଙ୍କା ଦେଇଛି।
ଆଉ ଯଦି ଭଲ ଲାଗୁଥିବ ଭିଡ଼ିଓଟା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।